ବରଷକ ପରେ ଆସିଛି ରଜ, ଓଡ଼ିଶାର କୃଷିଭିତ୍ତିକ ଗଣପର୍ବ। ଗାଁଠୁ ସହର ଚାରିଆଡ଼େ ଉତ୍ସବମୁଖର ପରିବେଶ। ପହିଲି ରଜ ଅବସରରେ ଘରେ ଘରେ ପିଠା ଓ ମିଠାର ଆସର। ଝିଅ ବୋହୂଙ୍କ ରଜଦୋଳି ଖେଳ ସାଙ୍ଗକୁ ମିଠା ପାନରେ ରଙ୍ଗୀନ ପରିବେଶ। ରାଜଧାନୀରେ ଥିବା ପାନ୍ଥ ନିବାସ ହେଉ ଅବା ଖୋର୍ଦ୍ଧାର ବରୁଣେଇ ପୀଠ, ସବୁଠି ହୋଇଛି ସଜବାଜ। ରଜ ଅବସରରେ ଦୋଳି, ପାନ, ଝୋଟି ଓ ହୁଳହୁଳି ଆଦି ପ୍ରତିଯୋଗିତାର ମଧ୍ୟ ଆୟୋଜନ କରାଯାଉଛି। ଆଜିଠୁ 3 ଦିନ ବ୍ୟାପୀ ସାରା ରାଜ୍ୟରେ ରଜ ମୌଜ ଚାଲିବ। ତେବେ ରାଜଧାନୀରେ ରଜ ମୌଜରେ କିଭଳି ଭାବେ ସାମିଲ ହୋଇଛନ୍ତି ରାଜଧାନୀବାସୀ, ଏନେଇ ଅଧିକ ଶୁଣିବା ପାଇଁ ଅଛନ୍ତି ଆମ ପ୍ରତିନିଧି ବଳରାମ ମହାନ୍ତି। ବଳରାମ, କେନ୍ଦୁଝର ହେଉ ବା କେନ୍ଦ୍ରାପଡ଼ା, ସେପଟେ ଖୋର୍ଦ୍ଧା ହେଉ ବା ବାଲେଶ୍ୱର, ସବୁଠି ଗାଁ ଗହଳିରେ ରଜର ମାହୋଲ ଦେଖିବାକୁ ମିଳୁଛି। ଅର୍ଥାତ୍ ରଜ ମୌଜରେ ସମସ୍ତେ ବର୍ତ୍ତମାନ ମସଗୁଲ ଅଛନ୍ତି। ତେବେ ରାଜଧାନୀବାସୀ ଏ ରଜ ମୌଜରେ ବା ଗଣପର୍ବରେ କିଭଳି ନିଜକୁ ସାମିଲ କରିଛନ୍ତି? ଆପଣ ରାଜଧାନୀର କେଉଁଠି ଅଛନ୍ତି ଏବଂ ସେଠି ମାହୋଲ କ'ଣ?
ଦେଖନ୍ତୁ ଅପୂର୍ବ, ଆପଣ ଯାହା କହୁଥିଲେ, ପୁରପଲ୍ଲୀଠୁ ଆରମ୍ଭ କରିକି ସହର ପର୍ଯ୍ୟନ୍ତ ସବୁଠି ରଜ ଉତ୍ସବ ଆରମ୍ଭ ହୋଇଯାଇଛି। ଯେଉଁ 3 ଦିନିଆ ଯେଉଁ ଗଣପର୍ବ ଅଛି, ଓଡ଼ିଶାର ସବୁଠୁ ବଡ଼ ପର୍ବ କୁହାଯାଏ ଗଣପର୍ବ, ସେଥିପାଇଁ ପୁରା ରାଜଧାନୀ ଏକଦମ ଉତ୍ସବ ମୁଖର ଏବଂ ପୁରପଲ୍ଲୀ ମଧ୍ୟ ଉତ୍ସବ ମୁଖର। ଆମେ ଅଛୁ ପାନ୍ଥ ନିବାସରେ, ଯେଉଁଠିକି OTDC ପକ୍ଷରୁ ସବୁ ବର୍ଷ ଆରମ୍ଭ କରାଯାଏ, ମାନେ ଅନୁଷ୍ଠିତ ହେଇଥାଏ ରଜ ଉତ୍ସବ। ପ୍ରାୟ 3 ଦିନ ଧରିକି ଚାଲେ। ଆପଣ ସେ ଦେଖୁଥିବେ ଯେ ଛୋଟ ପିଲାଠୁ ଆରମ୍ଭ କରିକି ମହିଳାମାନେ ମଧ୍ୟ ଆସିଛନ୍ତି ଏବଂ ପରିବାର ସହ ସେମାନେ ଆସିଛନ୍ତି। ସେମାନେ ରଜ ଉତ୍ସବ ସେମାନେ ପାଳନ କରୁଛନ୍ତି। ଦୋଳି ଖେଳିବା ସାଙ୍ଗକୁ ଏଠି ଯେଉଁ ପ୍ରକାର ଆରେଞ୍ଜମେଣ୍ଟ କରାଯାଇଛି, ପୋଡ଼ ପିଠାର ଯେଉଁ ବାସ୍ନା ଯେଉଁ ତା ସହିତ ବିଭିନ୍ନ ପ୍ରକାର ଆରିସା, କାକରା, ମଣ୍ଡା ଏସବୁର ମଧ୍ୟ ବ୍ୟବସ୍ଥା କରାଯାଇଛି। ତେଣୁ ତା ସହିତ ରଜ ପାନ କୁହନ୍ତି, ରଜ ପାନକୁ ମଧ୍ୟ ବହୁତ ଗୁରୁତ୍ୱ ଦିଆଯାଇଛି। ରଜ ପାନର ମଧ୍ୟ ଷ୍ଟଲ୍ ଗୁଡ଼ିକ ଖୋଲିଛି। ତେଣୁ ଆପଣ ଦେଖୁଥିବେ କିଛି ଆମ ସମସ୍ତେ କିଛି ମହିଳା ବି ଅଛନ୍ତି, ତାଙ୍କର କିଛି ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, କ'ଣ କହିବେ? ଆପଣ ଆସିଛନ୍ତି ଏବେ ଏଠିକି ରଜ ଉତ୍ସବ ପାଳନ କରିବା ପାଇଁ, ଆପଣ କାହିଁକି ମାନେ ଦରକାର ପଡ଼ିଲା, ଆପଣ କ'ଣ ପାଇଁ ଆସିଛନ୍ତି? ରଜ ଉତ୍ସବ ତ କୁମାରୀମାନେ ହିଁ ବିଶେଷ କରିଥାନ୍ତି। ଆପଣଙ୍କର ଆସିବା ଆଉ କେମିତି କ'ଣ ପାଳନ କରୁଛନ୍ତି?
ଏଇଟା ତ କିଛି ଖାଲି କୁମାରୀ ସ୍ତ୍ରୀ ଲୋକ ଏମାନଙ୍କ ପାଇଁ ନୁହଁ, ସମସ୍ତେ ଏନ୍ଜୟ କରିପାରିବେ। 4 ଦିନ ମାନେ ଯେତେ ଖୁସିରେ ବିନ୍ଦାସରେ ବୁଲିବ, ଖାଇବ, ମୌଜ ମଜଲିସ କରିବ, ଦୋଳି ଖେଳିବ।
ପୁରା ପରିବାର ସହ ଆପଣ ଆସିଛନ୍ତି। ପରିବାର କ'ଣ ଆପଣ ମେସେଜ କ'ଣ? ପରିବାର ମାନେ ଯୋଉମାନେ ଛୋଟ ପିଲା ଅଛନ୍ତି, ସେମାନେ ବି ଜାଣିବା ଦରକାର ସଂସ୍କୃତି ପରମ୍ପରା ଯାହା ଆମର ଅଛି।
ପରମ୍ପରା ଥିଲା ସେତେବେଳେ ବି, ଏବେ ବି ଅଛି, ରହିଛି, ରହିବ ବି ସବୁବେଳ ପାଇଁ ସେମିତି।
ଆଉ ମ୍ୟାଡ଼ାମ୍, ଆଉ କୋଉଠି କୋଉଠି ସବୁ ଜାଗା ଆପଣ ଗାଁରେ ବି ରଜ ହେଉଥିବ, ଗାଁକୁ ବି ଆପଣ ଯାଉଥିବେ ଭୁବନେଶ୍ୱର, ଦେଖନ୍ତୁ, ଆପଣ ଭାବୁଛନ୍ତି ଯେ ରଜ ଆଗରୁ ଆପଣଙ୍କ ସମୟରେ ଯେମିତି ଥିଲା, ବର୍ତ୍ତମାନ ବି ସେଇ ପ୍ରକାର ମାନେ ରହିଛି?
ସେମିତି ଥିଲା। ପିଠାପଣା କର, ଖାଅ, ଅଳତା ଲଗାଅ, ସଜବାଜ ହୁଅ, ପାନ ଖାଅ, ସମସ୍ତଙ୍କ ଘରକୁ ଯାଅ, ସମସ୍ତଙ୍କ ଘରକୁ ଡାକ, ଏମିତି ଆଉ।
ଆମ ସହିତ ଆଉ ଜଣେ ବି ମହିଳା ଅଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ? ଆପଣ ରଜ ଉତ୍ସବରେ ପୁରା ଏକଦମ ଟ୍ରାଡିସନାଲ ଲୁକ୍ରେ ଅଛନ୍ତି, ପଶାପାଲିରେ ଶାଢ଼ୀ ପିନ୍ଧିଛନ୍ତି। ଆମେ ଭାବୁଛୁ ଯେ ପୁରା ରଜକୁ ଆପଣ ମନଉଛନ୍ତି। କେମିତି କ'ଣ ରଜକୁ ମନଉଛନ୍ତି ଆପଣ?
କ'ଣ ସକାଳେ ଘରେ ଯେମିତି ଆମେ ତ ଏଜ୍ ହେଲାଣି, ଫେର୍ ବି ମୋର ଝିଅ ନାହିଁ, କିନ୍ତୁ ଫେର୍ ବି ମୁଁ ଆସିଛି। ମୋ ବାପଘର ଭୁବନେଶ୍ୱର ବାପୁଜୀ ନଗର, ମୁଁ ଆସିଛି ସେଇଠି। ମୋ ଜେଜେମା ମୋ ପାଇଁ ଯେମିତି ପିଠାପଣା ହେବା କଥା ସେମିତି ସକାଳୁ କରିଛି, ଅଳତା ବି ପିନ୍ଧେଇଛି ମୋତେ ଯେ ପିନ୍ଧି ଆଉ ଶାଢ଼ୀ ପିନ୍ଧି ମୋତେ ମୋ ଜେଜେମା ସାଙ୍ଗରେ ନେଇକି ଆସିଛି। ଚାଲ କେମିତି ଏନ୍ଜୟ କରୁଛନ୍ତି ମାନେ ପାନ୍ଥନିବାସରେ, ସେଇଟା ଆସିଛୁ ଆମେ ଦେଖିବା ପାଇଁ ଏଠିକି।
ତଥାପି ଆପଣ ପିଲାବେଳେ ମାନେ ଯେମିତି ଆପଣ ରଜ ଉତ୍ସବ ଯେମିତି ମନଉଥିଲେ, ବର୍ତ୍ତମାନ ଏବେ ବି ସେଇ ମହକ, ସେଇ ଫ୍ଲେଭର, ସେଇ ସବୁ ଅଛି?
ହଁ, ମଝିରେ କମ୍ ହେଇଯାଇଥିଲା, ମାନେ 10 ବର୍ଷ ତଳେ ରଜଟା ଟିକେ ଏତେ ପାଳନ ମାନେ ହେଉନଥିଲା ମୁଁ ଜାଣିବାରେ, କିନ୍ତୁ ଏବେ ସେଇ ଫେଜ୍ରେ ସେମିତି ସମସ୍ତେ ଏନ୍ଜୟ କରୁଛନ୍ତି, ବହୁତ ଖୁସି ଲାଗୁଛି।
ନିଶ୍ଚିତ କେବଳ ଅପୂର୍ବ, କେବଳ ମହିଳାମାନେ ନୁହନ୍ତି, ଆଉ କିଛି କୁମାରୀ ମାନେ ଅଛନ୍ତି, ଯୁବତୀ। କ'ଣ କହିବେ, କେମିତି ରଜ ପାଳନ କରୁଛନ୍ତି? କାରଣ ରଜ ଗୋଟେ 3 ଦିନିଆ ଗୋଟେ ରହୁଛି ପର୍ବ। ଆପଣ ମ୍ୟାଡ଼ାମ୍ କ'ଣ କହିବେ, କେମିତି ରଜକୁ ପାଳନ କରୁଛନ୍ତି 3 ଦିନ, ଯୋଉ କୌଣସି କାମ ଧନ୍ଦା ନାହିଁ, ଏସବୁ କିଛି ନାହିଁ, ପୁରା ଏକଦମ
ମଜା ଲାଗୁଛି, ମଜା ଲାଗୁଛି, ପିଲାଙ୍କ ପାଇଁ ଏନ୍ଜୟ କରୁଛୁ।
ପିଲାଙ୍କ ପାଇଁ।
ଆଜ୍ଞା।
ଆଉ କୋଉଠି କୋଉଠି ଗଲେଣି ନା ଆଉ କୋଉଠି ମାନେ ଏଇଠି କେବଳ? ଆଉ କିଛି କମ୍ପିଟିସନ ବି ବହୁତ ଜାଗାରେ କହୁଛି।
ନାଇଁ, ସେମିତି ଯାଇନୁ କୁଆଡ଼େ, ଏଇଠି ଅଛୁ, ଘରେ ଅଛୁ। ହଁ, ଘରେ ପିଠା କରିକି ଘରେ ଏନ୍ଜୟ କରୁଛୁ।
ବିଶେଷ କରି ଘରେ କ'ଣ କ'ଣ ପିଠାପଣା ସବୁ କରିଛନ୍ତି, ଯେମିତି ପୋଡ଼ ପିଠା କୁହନ୍ତୁ?
ପିଠା, ସୁଜି କାକରା, ଇଟଲି, ସାମ୍ବର।
ଏସବୁ।
ଆଜ୍ଞା।
ତେଣୁ ରଜ ପର୍ବ ଗୋଟେ ନିହାତି ଆପଣ ଦେଖିବାକୁ ଗୋଟେ ବର୍ଷ ସାରାର ଅପେକ୍ଷା ଥାଏ, ରଜ କେବେ ଆସିବ, ଆପଣ ଏନ୍ଜୟ କରିବେ।
ଆଜ୍ଞା, ବର୍ଷକୁ ଗୋଟେ ଥର ଆସୁଛି ନା, ପିଲାଙ୍କ ପାଇଁ
ବିଲକୁଲ ବଳରାମ, ଆମେ ପ୍ରତିବର୍ଷ ଦେଖୁଥାଉ ଯେ ପାନ୍ଥନିବାସ ପରିସରରେ ସ୍ୱତନ୍ତ୍ର ଆୟୋଜନ କରାଯାଇଥାଏ, ଭିନ୍ନ ଭିନ୍ନ ପିଠା।
ଭଲ ଲାଗିଲା। ଆଗରୁ କେବେ ଦୋଳି ଖେଳିଛ ନା ନାଇଁ? ଦେଖନ୍ତୁ ଅପୂର୍ବ, ଏଇ ଯୋଉ ଯାହା ଆପଣ ଇଏ କରୁଥିଲେ, ବର୍ତ୍ତମାନ ଆସୁଛନ୍ତି, କ'ଣ କହିବେ? ଦୋଳି ଖେଳିବାକୁ ଡର ଲାଗୁଛି ନା ନାଇଁ? ଦୋଳି ଖେଳିବା ଅଭ୍ୟାସ ଆଗରୁ ଅଛି ନା କେବଳ ରଜରେ ହିଁ ଦୋଳି ଖେଳନ୍ତି?
ରଜରେ ହିଁ ଦୋଳି ଖେଳେ।
ଏ ରଜରେ ଡ୍ରେସ୍ ଯୋଉ 3 ଦିନ ଅଛି, 3 ଦିନ ବହୁତ ପ୍ରକାର ଡ୍ରେସ୍ ଫ୍ରେସ୍ ହେଇଥିବ, ଏସବୁ ଗୋଟେ କାମ ଧନ୍ଦା କିଛି ନାହିଁ, କିଛି କରିବାକୁ ଦିଆଯାଏ ନା, ଅଳତା ଲଗେଇଥିବେ, ମେହେନ୍ଦି କରିଥିବେ, କେମିତି ଏନ୍ଜୟ କରୁଛନ୍ତି?
ଭଲ ଏନ୍ଜୟ କରୁଛୁ।
ଭଲ ଏନ୍ଜୟ କରୁଛନ୍ତି। କେତେଟା ଡ୍ରେସ୍ କରାଯାଇଛି?
3ଟା ଡ୍ରେସ୍ କରାଯାଇଛି।
ଏକଦମ ପୁରା ବିନ୍ଦାସ ଏ ରଜରେ, ନାଇଁ କି?
ଆଜ୍ଞା।
ପୋଡ଼ ପିଠା ଖାଇଲେଣି ନା ନାଇଁ?
ନାଇଁ, ଖାଇନି, ଖାଇବି ଗଲା।
ଖାଇବେ।
ବଳରାମ, ରଜରେ ପ୍ରତିବର୍ଷ ପାନ୍ଥ ନିବାସରେ
କ'ଣ କହିବେ? କେତେ ଡ୍ରେସ୍ କେମିତି?
ପୁରା ଫୁଲ୍ ଏନ୍ଜୟ କରୁଛୁ। ଦିନମାନ ପୁରା ଆଜି ବୁଲୁଛୁ, ଖାଇବା ପିଇବା ସବୁ ପିଠାପଣା ସବୁ ଚାଲିଛି।
ଚାଲିଛି। ଏ ରଜଟା ଗୋଟେ ମୌକା କି ପାଠ ସାଠ କିଛି ପଢ଼ିବା ଦରକାର ନାହିଁ, ମାନେ ଖେଳ ହବ, ଘରେ କେହି କିଛି ବରାଦ କରିବେନି, କାମ ଫାମ କିଛି ନାହିଁ, ରାଗିବେନି କେହି, ପିଟିବେନି କେହି, ଏସବୁ।
ହଁ, ଏବେ ଏକ୍ଜାମ୍ ସରିଛି, ଏଇନା ପୁରା ମୌଜ ମସ୍ତି ପୁରା ଜୋର ଚାଲିଛି। ଏଇ ଟାଇମ୍ଟା ହିଁ ମେନ୍, ସବୁ ପିଲାଙ୍କ ପାଇଁ ଏଇଟା ହିଁ ଠିକ୍ ଟାଇମ୍, ମାନେ ଖାଲି ମୌଜ ମସ୍ତି କରିବା ପାଇଁ। ରଜ ପୁରା ସମସ୍ତଙ୍କ ମନ ଖୁସି ଆଣିକି ଦେଇଛି। ଆଉ
କେମିତି ମ୍ୟାଡ଼ାମ୍ ଏନ୍ଜୟ କଲେ? ତ ଆସିଲେ ଏଠି ଦୋଳି ବି ଖେଳୁଥିଲେ ଆପଣ, ଆମେ ଦେଖିଛୁ। ଆଉ ପୁରା ପରିବାର ସହ ଆସିଛନ୍ତି ବୋଧେ?
ହଁ, ଏ ଅପା ଆସିଛନ୍ତି, ଭାଇ ଆସୁଛନ୍ତି, ଭାଇଙ୍କ ସାଙ୍ଗରେ ଆସୁଛୁ। ଏଠି ପାନ ଫାନ ଖାଇଲୁ, ଦୋଳି ବି ଖେଳିଲୁ।
ମୁଖ୍ୟତଃ ଏ ଯେଉଁ ରଜକୁ ନେଇକି ଆପଣଙ୍କର କ'ଣ ଭାବନା, ଆପଣ କ'ଣ ଭାବୁଛନ୍ତି ରଜ କ'ଣ ପାଇଁ କରାଯାଏ, ଏସବୁ କିଛି ଜାଣନ୍ତି? ଗୋଟେ କୃଷିଭିତ୍ତିକ ପର୍ବ ଯେଉଁଟାକି ଗୋଟେ ଯୋଡ଼ି ଦିଆଯାଇଛି ଓଡ଼ିଶାର ଯେଉଁ ପରମ୍ପରା ସଂସ୍କୃତି ସାଙ୍ଗରେ, ତା ସହିତ ଆପଣମାନଙ୍କ ସହିତ ବି ତାକୁ ଯୋଡ଼ି ଦିଆଯାଇଛି। ଆପଣ କ'ଣ ଭାବୁଛନ୍ତି, କେମିତି ମାନେ ରଜଟା ସବୁ ବର୍ଷକୁ ଆପଣ ଅପେକ୍ଷା କରିବାକୁ ପଡ଼େ?
ହଁ, ରଜରେ ତ ଆମେ ଦୋଳି ଫୋଳି ଖେଳୁ, ଆଉ ସେ କିଛି ବି କାମ ବି ଏଠି କରନ୍ତିନି, ଅଳତା ଫଳତା ଲଗାନ୍ତି, ନୂଆ ଡ୍ରେସ୍ ବି କିଣା ହୁଏ, ତ ଏମିତି ମଜା କରୁ।
ରହିବା ଦରକାର, ଝିଅ ବୋହୂଙ୍କ ପାଇଁ ସେଇଟା ରହିବା ଦରକାର ଆମର।
ମ୍ୟାଡ଼ାମ୍, କ'ଣ କହିବେ ରଜ ଉପରକୁ ନେଇକି?
ମୁଁ ଆକ୍ଚୁଆଲି ଦାମନଯୋଡ଼ିରୁ ଆସିଛି, ଆଉ ଦେଖିଲି ମୋ ଝିଆରୀକୁ ଧରିକି ଆସିଲି। ମୁଁ କହିଲି ଭୁବନେଶ୍ୱରରେ ମାନେ ସହରାଞ୍ଚଳରେ ରଜଟା କେମିତି ମାନେ ଇଏ ସେଲିବ୍ରେଟ୍ କରୁଛନ୍ତି। ଆକ୍ଚୁଆଲି ଗାଁରେ ଯେଉଁ ପରମ୍ପରାଟା ଅଛି ଏଇଠି ଟୋଟାଲି ନିଆରା ତାର, ଆଉ ରହିବା ବି ଦରକାର ସେଇଟା। ଆମର ଯେଉଁ ଝିଅମାନଙ୍କୁ ଟିକେ ରେଷ୍ଟ ଦରକାର, ମଜା ମଜୁକ ଟିକେ ପାଇଁ ମାନେ ସୁବିଧା ଦେବା ଦରକାର, ବୁଝିଲେ। ସବୁବେଳେ ତ ରୋଷେଇ ଘରେ ରହି ରହିକିନା ମାନେ ଆଜିକାଲି ସିନା ୱାର୍କିଂ ଲେଡ଼ି ଅଲଗା କଥା, କିନ୍ତୁ କିଛି ବାହାରକୁ ଆସିବା ଦରକାର। ସେଇ ସବୁ ଗୁଡ଼ା ଆମେ ଯେମିତି ପ୍ରତିବର୍ଷ ଏଇଟା ବଜାୟ ରଖିବା।
ଅପୂର୍ବ, କେବଳ ଭୁବନେଶ୍ୱର ବାସିନ୍ଦା ନୁହନ୍ତି,
କେବଳ ଗାଁ ଗହଳି ନୁହେଁ, ଗାଁ ଗହଳି ସହିତ ରାଜଧାନୀରେ ମଧ୍ୟ ରାଜଧାନୀବାସୀ ଗଣପର୍ବ ରଜର ଫୁଲ୍ ମଜା ନେଉଛନ୍ତି, ଅର୍ଥାତ୍ ସମ୍ପୂର୍ଣ୍ଣ ମଜା ନେଉଛନ୍ତି। ଏଥିପାଇଁ ପାନ୍ଥ ନିବାସରେ ମଧ୍ୟ ସ୍ୱତନ୍ତ୍ର ଆୟୋଜନ କରାଯାଇଛି। ବହୁତ ବହୁତ ଧନ୍ୟବାଦ ବଳରାମ ମହାନ୍ତି, ଆମ ପ୍ରତିନିଧି ସିଧାସଳଖ ପାନ୍ଥ ନିବାସରୁ ଅଧିକ ଚିତ୍ର ଦେଖାଉଥିଲେ।